ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ବାଡ଼ି ବଗିଚାରେ କେମିତି ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି ଆଉ ଫୁଲ ଗଛରେ ମୁଁ କେମିତି ଯତ୍ନ ନେଉଛି, ଚାଲନ୍ତୁ ଦେଖିବା ସବୁ। ଏଠନ୍ତୁ ଦେଖନ୍ତୁ, ହଳଦିଆ ମଣ୍ଡା ଫୁଲ। ଆଉ ଏଠି ଲଗେଇଛି ମୁଁ ଘି କୁଆଁରୀ ଆଉ ସେଥିରେ ଜରି ରଖିଛି ବାଇଗଣ ଗଛ। ଏଠି ଡାଲିଆ ଫୁଲ କେମିତି ସୁନ୍ଦର ଲାଗୁଛି, ଆପଣମାନଙ୍କୁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଏଠି ଆମର ସବୁ ଲଙ୍କା ଗଛ ଲାଗିଛି ଆଉ ଏଠି ଫୁଲ କୁଣ୍ଡରେ ପୋଟଳ ଚାରା ଲଗା ହେଇଛି। ପୋଟଳ ଚାରା ହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ଲଙ୍କା ଗଛ ଲାଗିଛି ଆଉ ଲଙ୍କା ଗଛ ମୂଳକୁ ମୁଁ ଟିକେ ଖୁରସେଇ ଦେଉଛି। ଭଲକି ଖୁରସେଇ ଦେଲେ, ତା ମୂଳକୁ ମାଟି ଦେଲେ ଲଙ୍କା ଗଛ ଗୁଡ଼ିକ ବହୁତ ସୁନ୍ଦର ଆଉ ମଜବୁତ ହେଇଯିବ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଆଉ କ'ଣ କ'ଣ କରୁଛି ଏନ୍ଜୟ କରନ୍ତୁ ମିନି ବ୍ଲଗ୍କୁ। ଆସନ୍ତୁ ବାରିଆଡ଼େ ଯିବା, ଆମର କେମିତି ଟମାଟୋ ଗଛ ଲାଗିଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଆମ ଟମାଟୋ ଗଛରେ କେତେ ଟମାଟୋ ହେଇଛି। କେଉଁଦିନ ଟମାଟୋ ପାଚିବ, ମୁଁ ପୋଡ଼ିକି ଚକଟା କରିକି ପାଗ କରି ଖାଇବି। ଆଉ ଲଙ୍କା ଗଛରେ ବି ବହୁତ ଫୁଲ ହେଇଛି। ଆସନ୍ତୁ ଗେଟ୍ ଆଡ଼କୁ ଟିକେ ଯିବା, ଗେଟ୍ରେ କେତେ ଗାଡ଼ି ମଟର ଯାଉଛି, ଆଉ ଚାଲନ୍ତୁ ଦେଖିବା। ମାନେ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ।